76ତମ ସାଧାରଣତନ୍ତ୍ର ଦିବସରେ ଛାତ୍ର ଓ ଛାତ୍ରୀମାନଙ୍କ ତରଫରୁ ନିଆରା ପ୍ରୟାସ ତୁଳସୀ ଆଇଡିଆଲ ପବ୍ଲିକ ସ୍କୁଲ ପକ୍ଷରୁ ଅନୁଷ୍ଠିତ। ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜନଗର ବ୍ଲକର ଦିନକୁ ଦିନ ଖ୍ୟାତି ଅର୍ଜନ କରୁଥିବା ତୁଳସୀ ଆଇଡିଆଲ ପବ୍ଲିକ ସ୍କୁଲର ଏକ ସ୍ୱତନ୍ତ୍ର ମର୍ଯ୍ୟାଦାପୂର୍ଣ୍ଣ ଭାବେ ପ୍ରତିଷ୍ଠିତ ହେଉଥିବା ସ୍ଥଳେ ଏକ ଗୁଣାତ୍ମକ ଶିକ୍ଷା ଓ ଛାତ୍ରଛାତ୍ରୀମାନଙ୍କୁ ସୁଜନତା, ଶାଳୀନତା, ସମାଜ ସଂସ୍କାରକ ବିଭିନ୍ନ ସମୟରେ କଳା କୌଶଳର ପ୍ରଶିକ୍ଷଣ ଦିଆଯାଇଥାଏ। ତେବେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମାଜକୁ ଏକ ନିଆରା ବାର୍ତ୍ତା ଦେବା ପାଇଁ ଯେଉଁ ନାଟକର କଳା ପ୍ରଦର୍ଶନ କାର୍ଯ୍ୟକ୍ରମଟିକୁ ତ୍ରିନାଥ ବଜାରଠାରେ ଶତାଧିକ ସଂଖ୍ୟାରେ ଜନସାଧାରଣଙ୍କ ଉପସ୍ଥିତିରେ ପ୍ରଦର୍ଶିତ ହୋଇଥିଲା। ଏଥିସହିତ ପ୍ରଥମେ ତୁଳସୀ ଆଇଡିଆଲ ପବ୍ଲିକ ସ୍କୁଲ ପରିସରର ମଧ୍ୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହ 50 ମିଟର ଲମ୍ବାର ଜାତୀୟ ତିରଙ୍ଗାର ଶୋଭାଯାତ୍ରା ବାହାରି ସାନ ବଡ଼ ଗୋପାଳପୁର petrol pump, Rajnagar bus stand, party office, ପରିଶେଷରେ ତ୍ରିନାଥ ବଜାର ପରିକ୍ରମା କରିଥିବା ବେଳେ ଏସବୁ କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନେ ଏକ ଦେଶ ପାଇଁ ଗର୍ବ ଗୌରବକୁ ଅଖଣ୍ଡତା ବଜାୟ ରଖିଥିବା ଦେଶବ୍ୟାପୀ ଏଭଳି କାର୍ଯ୍ୟ ଓ ପରମ୍ପରା ବର୍ଷ ବର୍ଷ ଧରି ଚାଲିଆସୁଛି। ଅନ୍ୟ ଦିଗରେ ଯାହାଫଳରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନଙ୍କ ମହଲରେ ସେମାନଙ୍କ ହୃଦୟକୁ ଛୁଇଁ ପାରିଛି ବୋଲି ବିଭିନ୍ନ ମହଲରୁ ତୁଳସୀ ଆଇଡିଆଲ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଦିବ୍ୟ ସିଂ ରାଉତଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।